ଏକା ସାଙ୍ଗରେ ଧରାପଡ଼ିଲେ ୨ ମହିଳା ସାଙ୍ଗକୁ ୧୪ ପୁରୁଷ। ଏଭଳି ଅବସ୍ଥାରେ ସିଧା ସିଧା ଉଠାଇ ଆଣିଲା ପୋଲିସ। ଆଉ ଏବେ ଏମାନଙ୍କୁ ଦେଖନ୍ତୁ, କ୍ୟାମେରା ପଡ଼ିବା ମାତ୍ରେ କିଭଳି ମୁହଁ ଲୁଚାଉଛନ୍ତି। ନୂଆ ବୋହୂଙ୍କ ପରି ମୁଣ୍ଡରେ ହାତେ ଲମ୍ବାର ଓଢ଼ଣୀ ଟାଣି ଠିଆ ହୋଇଛନ୍ତି ଟଙ୍କା ଗଦାର ମାଲିକାଣୀ। କ୍ୟାମେରା ପଡ଼ିଲେ ଲାଜେଇ ଯାଉଛନ୍ତି। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, ୨ ମହିଳା ସାଙ୍ଗକୁ ୧୪ ଜଣ ପୁରୁଷ କିଭଳି ଭାବରେ କ୍ୟାମେରା ସାମ୍ନାରେ ଲୁଚି ବସିଛନ୍ତି। ନା ମୁହଁ ଟେକି କାହାକୁ ଚାହିଁପାରୁଛନ୍ତି, ନା କିଛି କହିପାରୁଛନ୍ତି। ମୁଣ୍ଡକୁ ତଳକୁ ପୋତି ବସି ରହିଛନ୍ତି। ଲାଜରେ ମୁହଁ କାହାକୁ ଦେଖେଇ ପାରୁନାହାନ୍ତି। ଏମିତି କର୍ମ କଲା ପରେ କାଳେ କିଏ ଏମାନଙ୍କ ମୁହଁକୁ ଦେଖିଦେବ, ସେଥିପାଇଁ ନିଜ ମୁହଁକୁ ଲୁଚାଇ ଦେଇଛନ୍ତି। ହଁ ଆଜ୍ଞା, ଇଏ ହେଉଛନ୍ତି ସେଇ କଳା ସାମ୍ରାଜ୍ୟର ମୁଖିଆ। ରାତି ହେଲା ମାନେ ଏମାନଙ୍କର ଆରମ୍ଭ ହୋଇଯାଏ ଆଡ୍ଡା। ଧୀରେ ଧୀରେ ଜଣଙ୍କ ପରେ ଜଣଙ୍କର ଭିଡ଼ ଜମେ। ଆଉ ରାତାରାତି ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ନିଜ କାମକୁ ଅତି ସହଜରେ ହାସଲ କରିନିଅନ୍ତି ଏମାନେ। ଆଉ ଯାହାର ଟେର୍ କାହା ପାଖରେ ବି ପହଞ୍ଚି ପାରେନି। ଦୀର୍ଘ ଦିନ ଧରି ପୋଲିସ ଓ ଅବକାରୀ ବିଭାଗ ଏମାନଙ୍କୁ ଖୋଜି ଖୋଜି ନୟନ୍ତ ହୋଇଯାଇଥିଲେ ସୁଦ୍ଧା ସେମାନଙ୍କର କୌଣସି ପତ୍ତା ମିଳୁନଥିବା ବେଳେ ଶେଷରେ ପୋଲିସକୁ ମିଳିଛି ବଡ଼ ସଫଳତା। ଧରା ପଡ଼ିଛନ୍ତି ଏହି ଅପରାଧୀମାନେ। ରେଡ୍ ହ୍ୟାଣ୍ଡରେ ଏମାନଙ୍କୁ ଧରି ପକାଇଛି ଅବକାରୀ ବିଭାଗ। ଖାଲି ସେତିକି ନୁହେଁ, ମେଞ୍ଚା ମେଞ୍ଚା ବସ୍ତା ସାଙ୍ଗକୁ କାର ଓ ଅନେକ ବାଇକ୍ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ହଁ ଆଜ୍ଞା, ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲା ବସ୍ତା ଓ ବାଲିଆପାଳ ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉ ହୋଇଥିଲା। ଆଉ ଯେଉଁ ଚଢ଼ାଉରେ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ମାଷ୍ଟର ମାଇଣ୍ଡକୁ ଧରି ପକାଇଛି ଅବକାରୀ ବିଭାଗ। ଆଉ ତାପରେ ଜଣଙ୍କ ପରେ ଜଣେ ଅବକାରୀ ବିଭାଗ ହାତରେ ଧରା ଦେଇଛନ୍ତି। ଏପଟେ 4300 ଲିଟର ଦେଶୀ ମହୁଲି ମଦ ଜବତ କରିବା ସମେତ ୨ଟି କାର୍ ଏବଂ ୧୦ଟି ବାଇକ୍କୁ ଜବତ କରିଛି ଅବକାରୀ ବିଭାଗ। ଏ ଘଟଣାରେ ୨ ଜଣ ମହିଳାଙ୍କ ସମେତ ମୋଟ ୧୪ ଜଣ ବେପାରୀଙ୍କୁ ଗିରଫ କରାଯାଇଛି। ଏନେଇ ଅବକାରୀ ବିଭାଗ ପକ୍ଷରୁ ୯ଟି ପୃଥକ ପୃଥକ ମାମଲା ରୁଜୁ କରାଯାଇଥିବା ବେଳେ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଏହି ଚଢ଼ାଉରେ ଜିଲ୍ଲା ଅବକାରୀ ବିଭାଗ, ନୀଳଗିରି ଓ ବସ୍ତା ଅବକାରୀ ବିଭାଗ ସମେତ ଅବକାରୀ ଫ୍ଲାଇଂ ସ୍କ୍ୱାଡର ଅଧିକାରୀମାନେ ସାମିଲ ଥିଲେ।
ଆମର ଯେଉଁ ଆଗାମୀ ଇଲେକ୍ସନକୁ ଧ୍ୟାନରେ ରଖିକି ଆଜି ଏକ୍ସାଇଜର ଜଏଣ୍ଟ ରେଡ୍ ହେଇଥିଲା, ଯେଉଁଥିରେ ଆମର ଷ୍ଟେଟ୍ ଫ୍ଲାଇଂ ସ୍କ୍ୱାଡର ବି ଷ୍ଟାଫ୍ ଥିଲେ, ଆମ ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ର ବି ଥିଲେ, ତା ସହିତ ଆମ ସଦର ରେଞ୍ଜର ବି ଷ୍ଟାଫ୍ ସମସ୍ତେ ଥିଲେ, ଆଉ ନୀଳଗିରି ରେଞ୍ଜର ବି ଷ୍ଟାଫ୍ ଥିଲେ। ପାଖାପାଖି କହିବାକୁ ଗଲେ ଟୋଟାଲ ଜିଲ୍ଲାର ମ୍ୟାକ୍ସିମମ୍ ଷ୍ଟାଫ୍ ମିଶିକି ଏ ରେଡ୍ଟା କଣ୍ଡକ୍ଟ କରିଥିଲୁ। ଯେହେତୁ ଆମେ ଏଇ ବସ୍ତା ଏରିଆରେ ପର୍ଟିକୁଲାରଲି ଅଲରେଡ଼ି ଏ ଯେଉଁ ପ୍ରଳାପ କିଶୋର ମହାପାତ୍ର ଆଉ ପ୍ରତାପ ମହାପାତ୍ର ଯେଉଁ ଅଛନ୍ତି, ବାପି ଟୁନା ଉର୍ଫ, ତାଙ୍କ ନାଁରେ ବହୁତ ଆଲିଗେସନ୍ ଅଛି। ଅଲରେଡ଼ି ଗୋଟେ କେସ୍ରେ ଥିଲେ। ହେଲେ ବି ଆପଣ ଯେତିକି ମଦ ଏଇଠି ଦେଖୁଛନ୍ତି ପଛରେ, ସେଇ ସବୁ ତାଙ୍କରି ମାନଙ୍କର କୁଚିଆ, ତାଙ୍କରି ମାନଙ୍କର ବେପାରୀ। ସେଇ ଇଏରେ ଆମେ ଚଢ଼ାଉ ଆଜି କରିଥିଲୁ। ଟୋଟାଲି ଆମେ ପାଖାପାଖି 4300 ଲିଟରରୁ ଉର୍ଦ୍ଧ୍ୱ ମଦ ଆଜି ଜବତ ବି କରିଛୁ। ଆଉ ଅନ୍ the spot ଯେହେତୁ ଆମର ଆଣିବା ପାଇଁ ଆସାମୀ 14 ଜଣ ହେଇଯାଉଥିଲେ, ତ କିଛି ଅନ୍ the spot B destroy ହେଇଛି। ଯାହା ଏତିକି ଆଣିବା କଥା ଆପଣଙ୍କ ସାମ୍ନାରେ ଆଣିକି ରଖିଛୁ। ତା ବାଦେ 10ଟା ବାଇକ୍ ଆଉ 4ଟା ଫୋର୍ ହ୍ୱିଲର, 2ଟା ଫୋର୍ ହ୍ୱିଲର ସିଜ୍ ହେଇଛି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।